ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ମଜା କଥାଟେ ମନେ ପଡ଼ିଲା ବୋଲି ଆପଣଙ୍କ ସହିତ ସେୟାର କରିବାକୁ ପଳେଇ ଆସିଲି। ହେଲା, ମାନେ ଏଇଟା ହେଇଯିବଣି 15 ବର୍ଷ ହେଇଯିବଣି, 15 ବର୍ଷ ପୂର୍ବରୁ ହେଇଯିବଣି। ହେଲା, ତ ସେତେବେଳୁ ଆମେ ସବୁ ସାଙ୍ଗମାନେ ଆମ ସାହିରେ ଜହ୍ନି ଓଷା କରୁଥିଲୁ। ହେଲା, ଜହ୍ନି ଓଷା, ଆମର ଜହ୍ନି ଓଷା ମାନେ ବେଶୀ ବ୍ରହ୍ମପୁର ଗଞ୍ଜାମ ସାଇଡ଼୍ର ଜାଣିବେ, ଏପଟେ ସାଇଡ଼୍ ଜାଣିବେ କି ନାହିଁ ମୁଁ ଜାଣିନି। କିଏ କିଏ ଜାଣିବେ, ଆପଣମାନେ ଯିଏ ଯିଏ ଜାଣିଛନ୍ତି ମୋତେ ନିହାତି କମେଣ୍ଟରେ କହିବେ ଜହ୍ନି ଓଷା ମାନେ କ'ଣ। ହେଲା, ତ ଆମେ ଯେଉଁ ଜହ୍ନି ଓଷା କରିଥିଲୁ, ଗୋଟେ ମାସ ପୁରା ଆମେ ସେ ଜହ୍ନି ଓଷା କରିବୁ। ହେଲା, ଗୋଟେ ମାସ। ତ ଜହ୍ନି ଓଷାରେ ମୋର ଗୋଟେ ସାଙ୍ଗଟେ, ଆମେ ସବୁବେଳେ ଧ୍ୟାନ ମଗ୍ନରେ ବସି ପଡ଼ୁ ଠାକୁର କାହା ଦେହକୁ ଆସିବେ ବୋଲି। ହେଲା, ସବୁବେଳେ ଧ୍ୟାନରେ ବସି ପଡ଼ୁ ଠାକୁରଙ୍କୁ, ମା ବୃନ୍ଦାବତୀକୁ ଡାକିକି ଆମେ ସବୁବେଳେ ଧ୍ୟାନରେ ବସିବୁ କାହା ଦେହକୁ ମା ଆସିବ ବୋଲି। ହେଲା, ସତ କହୁଛି, ମାନେ ମୁଁ ଏଡ଼େ ଚଗଲି, ଏତେ ଦୁଷ୍ଟ ଥିଲି ନା, ବିଶ୍ୱାସ କରିବେନି, ଏତେ ଦୁଷ୍ଟ ଥିଲି। ସବୁ ଧ୍ୟାନରେ ବସିଗଲା ଆସି ସମସ୍ତେ ଆଖି ବନ୍ଦ କରି ଚାରି ସାଇଡ଼ ଠାକୁରଙ୍କ ଚଉରାଠେ ହବ ଆମର ସାଇ ମଝିରେ ଗୋଟେ ଚନ୍ଦନୀ ଅଛି, ସେଥିରେ ଏତେ ମାନେ ଯିଏ ଯାହା ଅଙ୍ଗୁର, କଦଳୀ, ରାଶି ଲଡ଼ୁ ଧରିକି ଆସିଥିବେ ସବୁ, ଯିଏ ଯାହାର ଥାଳିଆ, ଯିଏ ଯାହାର ଚେଡ଼ିଏ, ସବୁ ନେଇ ଯାହା ନେଇକି ଆସିଥିବେ। ଗାଇସ୍, ଠାକୁର ମୋତେ ମାନେ ସତରେ ଏତେ ବଡ଼, ମାନେ ମୁଁ ନାଇଁ ଲୁଚେଇକି ଆଣି ଖାଇ ଦେଉଥିଲି। ସିରିୟସଲି, ମୁଁ ଆଣି ଖାଇ ଦେଉଥିଲି। ଆଉ ସବୁଠୁ ବଡ଼ ମଜା କଥା କହିଲେ, ମୋର ଗୋଟେ ସାଙ୍ଗ, ଯେତେ ତୁ ଦେଖୁଥିବୁ ହେଲେ ଜାଣିବୁ। ହେଲା, ଦେଖୁଥା, ମୁଁ ତତେ କହୁଛି, ମାନେ ସେ ସବୁବେଳେ ତାକୁ ଠାକୁର ମା ଆସେ, ଏଇଟା ମିଛରେ ଆସେ, ସବୁବେଳେ ଆସିବ ଆସି ସବୁବେଳେ ଖାଲି କାନ୍ଦିବ, ସବୁବେଳେ କାନ୍ଦିବ ଆଉ ସବୁବେଳେ କହିବ ମୋର ବିଘ୍ନ କରୁଛ, ମୋ ଖାଇବା ମାନେ ମୋର ପୂଜାରେ ସବୁବେଳେ ବିଘ୍ନ ଆଣୁଛ, ତମେ କିଛି ଭଲସେ ପୂଜା କରୁନ ସବୁବେଳେ। ନି ମୁଁ ସବୁବେଳେ ଭାବେ ମୁଁ ଯେଉଁ ଖାଇଦେଉଛି, ହେଲା ରୁହ ମା, ମୁଁ ଯେଉଁ ସବୁବେଳେ ଆଣିକି ଖାଇଦେଉଛି ସେଥିପାଇଁ ବୋଧେ ମହାପ୍ରଭୁ କହିଦେଉଛନ୍ତି, ଠାକୁର କହୁଛନ୍ତି ବିଘ୍ନ ଆଣୁଛନ୍ତି, ଇଏ କରୁଛନ୍ତି। ହେ ଭଗବାନ, ଦେଖିଲା ବେଳେ ମୋର ପିଇସା ଜଣେ, ହେଲା, ପିଇସା, ଆମେ ଆମର ଏଇଠି ପିଇସା କୁହନ୍ତି, କିନ୍ତୁ ଆମର ମାନେ ତେଲୁଗୁ ଇଏରେ ଆମେ ମାମା ବୋଲି ହିଁ ଡାକୁ, ମାମା ବୋଲି ହିଁ ଡାକିବୁ। ହେଲା, ଆମର ମାମା ମାନେ ଡାକନ୍ତି। ମାମା ଯେଉଁ ଆସିଲେ ଗୋଟେ ଗୀତଟେ ଗାହାଣଟେ ଗାଇଦେଲେ। ହେଲା, ସେତେବେଳେ ଠାକୁର ଆସିଥିଲେ, ହେଲା, ଦଶହରା ଦିନ ଠାକୁର ଆସିଥିଲେ, ସେତେବେଳେ ଟିକେ ମାମା ଗୋଟେ ଗାହାଣଟେ ଗାଇଦେଲେ। ହେଲା, ସେ ଗାହାଣରେ ମାନେ ଯେଉଁ ଗାଇଲେ, ସେ ଠାକୁର ନା ସେ ବିଶ୍ୱାସ କରିବେନି, ଏତେ ଜୋରରେ ସେ ହସିଲା, ସବୁ ସେଦିନ ଭଣ୍ଡୁର ହେଇଗଲା, ଧରା ପଡ଼ିଗଲା ତାର। ହେଲା, ତ ତୁ ଦେଖୁଦେବୁ ମାନେ ତୋର ଆଜି ପର୍ଦ୍ଦା ଫାସ କରିଛି। ମୁଁ ତ ନାଁ ଧରିବିନି, ହେଲା, ସେ ଜାଣିଦେବ ଯେ ତାକୁ କହୁଛି ବୋଲି। ହେଲା, ତ ଏଇଟା ବହୁତ ଦିନ ପରେ ମନେ ପଡ଼ିଗଲା। ଏଇଠି ଆଜି କଥା ହେଉଥିଲେ ଜହ୍ନି ଓଷା ବିଷୟରେ, ତ ମନେ ପଡ଼ିଗଲା, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ପଳେଇ ଆସିଲି। ତ ଏମିତି ଏମିତି ସବୁ ମଜା ଛୋଟ ଛୋଟ ମାନେ ଗାଁରେ ମାନେ ବହୁତ ହି ମଜା କରୁଥିଲି ମୁଁ। ଆଉ କେତେବେଳେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ହେଲା, ମାନେ ଗାଁରେ ମୁଁ କ'ଣ କ'ଣ ସବୁ ମଜା କରୁଥିଲି। ଆଉ ଗାଇସ୍, ଏଇଟା ଆକ୍ଚୁଆଲି କରିବାର ଇଚ୍ଛା ନଥିଲା, କିଛି କଣ୍ଟାକ୍ଟ ନଥିଲା, ଆହୁରି ଫେର ସେଠି କଥା ହେଉଥିଲେ, ହେଲା, ଜହ୍ନି ଓଷା ବିଷୟରେ କଥା ହେଉଥିଲେ, ତ ମୁଁ ଭାବିଲି ମୋର କଥାଟା ମନେ ପଡ଼ିଗଲା ଆଉ ସେଟା କହିଦେଲି, ଆପଣଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ, ସେୟାର କରିଦେବେ। Bye bye.